ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଆଜି ବ୍ରହ୍ମପୁରସ୍ଥିତ ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ 7 ଦଫା ଦାବି ନେଇ ପ୍ରତିବାଦ ସହ ଅନୁଷ୍ଠିତ ହୋଇଥିଲା। ଦାବିଗୁଡ଼ିକ ମଧ୍ୟରେ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେବା, 200 ଆଉଟସୋର୍ସମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ସମସ୍ତ ଖାଲି ପଦବୀ ପୂରଣ କରିବା, ଗ୍ରାହକ ଅନୁପାତରେ କର୍ମଚାରୀ ସଂଖ୍ୟା ବୃଦ୍ଧି କରିବା, ବିଦ୍ୟୁତର ଘରୋଇକରଣ ବନ୍ଦ କରିବା ସହ ସମାନ କାମକୁ ସମାନ ଦରମା ଦିଆଯିବା ନେଇ
ଆଜିର ଦାବି, ଆମେ ଆଜି ଏଇଠି ସମାବେତ ହେଇଛୁ ଏଇଥିପାଇଁ ଯେ ବିଦ୍ୟୁତ ଶିଳ୍ପକୁ ଘରୋଇକରଣ କରାଯାଉଛି, ଯେଉଁଥିରେ କି ଗୋଟେ ରାଷ୍ଟ୍ରାୟତ୍ତ ସଂସ୍ଥା ବା ଗୋଟେ ସରକାରୀ ସଂସ୍ଥାକୁ ଶାଗ ମାଛ ଦରରେ ଗୋଟେ ଘରୋଇ ମାଲିକାନା ହାତରେ ଟେକି ଦିଆଯାଉଛି। ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଘରୋଇକରଣ ନ କରିବା ପାଇଁ ଆମର ମୁଖ୍ୟ ଦାବି ରହିଛି। ତା ସଙ୍ଗେ ସଙ୍ଗେ ଆମର ସାଉଥକୋର ବିଭିନ୍ନ ଦାବି ମଧ୍ୟ ତା ଉପରେ ରଖିଛୁ। 200 କର୍ମଚାରୀଙ୍କୁ, ଆଉଟସୋର୍ସ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ 18-19 2018-19 ଆର୍ଥିକ ବର୍ଷରେ ଯେଉଁ ଚୁକ୍ତି ହେଇଥିଲା ସାଉଥକୋ କର୍ତ୍ତୃପକ୍ଷଙ୍କ ସହ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ସେଇ ଖିଲାପରେ ଆମର ଆଜି ଦାବି ରହିଛି। ଦ୍ୱିତୀୟତଃ, ସମାନ କାମକୁ ସମାନ ଦରମା ଦେବା ପାଇଁ ଆମର ଦାବି ମଧ୍ୟ ପ୍ରମୁଖ ଦାବି ରହିଛି। ସୁପ୍ରିମକୋର୍ଟର ରାୟ ଅନୁସାରେ ସମାନ କାମକୁ ସମାନ ଦରମା ଦେବା, ଏଥିରେ ସେମାନେ ଖିଲାପ କରି ଆମର ଆଉଟସୋର୍ସ କର୍ମଚାରୀଙ୍କୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା, 14 ଘଣ୍ଟା ଖଟାଉଛନ୍ତି। ସେମାନଙ୍କୁ ସର୍ବନିମ୍ନ ଦରମା 18,000 ଦେବା ପରିବର୍ତ୍ତେ ସେମାନଙ୍କୁ ସର୍ବନିମ୍ନ ଦରମା 6,000 ଭିତରେ ସୀମିତ ରଖିଛନ୍ତି। ତାକୁ ଆମେ ଦୃଢ଼ ପ୍ରତିବାଦ କରି ଆଜି ତାଙ୍କର ସମାନ କାମକୁ ସମାନ ଦରମା ଦିଆଯାଉ, ଏହି ଦାବି ମଧ୍ୟ ରହିଛି। ସମସ୍ତ ଆଉଟସୋର୍ସ କର୍ମଚାରୀଙ୍କୁ ସାଉଥ କର୍ମଚାରୀ ରୂପେ ପରିଗଣିତ କରାଯାଉ, ଏହି ଦାବି ମଧ୍ୟ ରହିଛି।
ଦାବି କରାଯାଇଥିଲା। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।